ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ରାମ, ଲକ୍ଷ୍ମଣ, ସୀତା ଆସି ଦର୍ଶନ କରୁଛନ୍ତି ତ ମା ପଚାରିଦେଲେ, ମା ଜାନକୀ, ପ୍ରଭୁ, ଇଏ କୋଉ ଠାକୁର? ତମେ ତ ହଉଛ ସବୁ ଠାକୁର ଭିତରେ ବଡ଼, ଇଏ ପୁଣି କୋଉ ଠାକୁର ଯେ ଆକୁ ଦେଖି ତମେ ମୁଣ୍ଡିଆ ମାରୁଛ? ଭଗବାନ ରାମ ଆଗ ପରିଚୟ ଆରମ୍ଭ କଲେ, ବଡ଼ ଠାକୁର, ବଡ଼ ଠାକୁର। କହିଲେ, ଜାନକୀ, ଏଇ ଦୁର୍ଭ୍ୟାଂଶ ବିତଲାଙ୍ଗଳମ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ୋଜଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ବୋଲ ଶେଷନାଗ ଅନନ୍ତ ସଂକର୍ଷଣ ଭଗବାନ କି
ଜୟ।
କହିଲେ, ଜାନକୀ, ଏ ଠାକୁର କିଏ ବୋଲି ଯାଉ ପଚାରୁଛ ନା? ଇଏ ହଉଛନ୍ତି ସିଏ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି କାମପାଳ, ଯିଏ ପୃଥିବୀକି ଟେକି ଧରିଛନ୍ତି। ତ ଏଇ ତାଙ୍କରି ଅଂଶରୁ ଆସିଛନ୍ତି ଏ ସାନ ଲକ୍ଷ୍ମଣ। ସେଇଥିପାଇଁ କଥା କଥାକେ ରାଗୁନାହାନ୍ତି। କାହିଁ କହିଲେ, ନାଗ ପରା, ଶେଷ ନାଗ ପୃଥିବୀକି ଧାରଣ କରିଛନ୍ତି। ତେଣୁ ତାଙ୍କରି ଅଂଶଭୂତ ହେଇଥିବାରୁ ଲକ୍ଷ୍ମଣ କଥା କଥାକେ ରାଗୁଛନ୍ତି, ଦେଖୁନ। ତେଣୁ ଲକ୍ଷ୍ମଣ ତାଙ୍କଠୁ ଆସିଛନ୍ତି। ଆଉ ତମେ କୋଉଠୁ ଆସିଛ ଜାଣିଛ ନା ଜାନକୀ? ନା ପ୍ରଭୁ, ମୁଁ ପୁଣି କୋଉଠୁ ଆସିଛି? ମୋ ବାପା ଜନକ, ମୋ ମା ସୁନୟନା, ପୁଣି ମୁଁ କୁଆଡ଼ୁ ଆସିଛି ବୋଲି ଆପଣ କହୁଛନ୍ତି? ନା, ନାଇଁ ନାଇଁ, କଥା ସେଇଠି ନାହିଁ ଯେ, ମୁଁ ଜାଣୁଛି ଯେ ଆପଣ ସେଇଠି ଆସିଛନ୍ତି, କିନ୍ତୁ ପ୍ରକୃତରେ ଏଇ ମଧ୍ୟେ ଦେବୀ ପରତ୍ପରା ଭଗବତୀ, ଏଇ ଯୋଉ ଭଗବତୀ ହ୍ଲାଦିନୀ ଶକ୍ତି ବସିଛନ୍ତି, ପରାତ୍ପରା ଦେବୀ ଭଦ୍ରାଦାତି ସୁଭଦ୍ରା, ତାଙ୍କରି ଅଂଶରୁ ତୁମେ ଆସିଛ। ଜାନକୀ ଆଶ୍ଚର୍ଯ୍ୟ ହେଇଗଲେ, ହାତ ନାହିଁ, ଗୋଡ଼ ନାହିଁ, ମୁଁ ଆଙ୍କରଠୁ ଆସିଛି, ମୋତେ କହୁଛନ୍ତି। ଆଚ୍ଛା, ସିଏ ଯଦି ସେଠୁ ଆଇଲେ, ମୁଁ ଏଠୁ ଆସିଲି, ଆପଣ କ'ଣ ସ୍ୱର୍ଗରୁ ଆଇଲେ କି? ଭଗବାନ ରାମ ପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ହସିଦେଲେ, କହିଲେ, ଜାନକୀ, ଇଏ ଯେତେ ଯେତେ ଅବତାର ସଂସାରକୁ ଆସିଛନ୍ତି, ସବୁ ଅବତାରଙ୍କର ଅବତାରୀ ହେଉଛନ୍ତି ଏଇ କଳା ଠାକୁର, ଏଇ କାଳିଆ ଠାକୁର। ମୁଁ ତାଙ୍କର ଟିକିଏ ଅଂଶ ଆଣିକିରି ଆସିଛି ଜାନକୀ। ସେଇଥିପାଇଁ କେତେ କଥା ଜଗନ୍ନାଥଙ୍କ ଉପରେ କୁହାଯାଇଛି। ଜଗନ୍ନାଥଙ୍କଠୁ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଯେତେ ଯେତେ ଅବତାର, ଏ ସମସ୍ତ ଅବତାର ହିଁ ର ଅବତାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କାଳ କାଳ ଧରି, ଯୁଗ ଯୁଗ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶା ଭୂଇଁରେ ଲୀଳା କରୁଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମହାପ୍ରଭୁ, ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଜଗନ୍ନାଥ ମହାପ୍ରଭୁ କି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଜୟ।
ଆମେମାନେ ଓଡ଼ିଆ ଲୋକ ବେଳେବେଳେ ଭାବେ ତ୍ରେତୟା ଯୁଗରେ ଭଗବାନ ରାମ ଲୀଳା କରିଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳା କରିଥିଲେ, ସତ୍ୟ ଯୁଗରେ ନୃସିଂହ ଭଗବାନ ଆସିଥିଲେ, କଳି ଯୁଗରେ ତ ଜଗନ୍ନାଥ ନାଇଁ। ଜଗନ୍ନାଥ ସତ୍ୟ ଯୁଗ ପୂର୍ବରୁ ଅଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ କଳ୍ପ କଳ୍ପ ଧରି ବିରାଜମାନ କରିଥିବାରୁ ତାଙ୍କୁ କଳ୍ପବଟବାସୀ ବୋଲିକିରି କୁହାଯାଆନ୍ତି। ଆମେ ଯେଉଁ ବଟବୃକ୍ଷକୁ ଦର୍ଶନ କରୁଛେ ତାହା ଚିନ୍ମୟ, ତାହା ସାଧାରଣ ନୁହେଁ, ଅସାଧାରଣ ସେ ବଟବୃକ୍ଷ। ସେଇଥିପାଇଁ ଯେତେବେଳେ ବ୍ରହ୍ମା ଯାଇ ବଟବୃକ୍ଷକୁ ଦର୍ଶନ କରୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ବ୍ରହ୍ମା ସେ ବଟବୃକ୍ଷକୁ ଦର୍ଶନ କରି। ମାର୍କଣ୍ଡ ଋଷି ସାରା ସୃଷ୍ଟି ପ୍ରଳୟ ଜଳରେ ବୁଡ଼ି ଯାଇଛି, ନିମଗ୍ନ ଦେଖୁଛନ୍ତି। ଆଉ ନିଜେ ମାର୍କଣ୍ଡ ଯେତେବେଳେ ଭାସି ଯାଉଛନ୍ତି, ଦେଖିଲେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ, ମାତ୍ର ଗୋଟିଏ ଯୂପକାଷ୍ଠ ଭଳି ସେଇ କଳ୍ପବୃକ୍ଷ ବିରାଜମାନ କରିଛନ୍ତି। ଏଭଳି ଏକ ପବିତ୍ର ସ୍ଥାନ, ସେଇଠି କଳ୍ପବୃକ୍ଷ ବିରାଜମାନ କରିଛନ୍ତି। ଆଉ ମାର୍କଣ୍ଡ ଯେତେବେଳେ ଭାସି ଯାଉଛନ୍ତି, ଭଗବାନ କ'ଣ କରୁଛନ୍ତି? ସେ କଳ୍ପବୃକ୍ଷର ପତ୍ରରେ ଗୋଟିଏ ବାଳମୁକୁନ୍ଦ ରୂପ ଧରି କରାରବିନ୍ଦେନ ପଦାରବିନ୍ଦ ମୁଖାରବିନ୍ଦେନ
ବିନିବେଶୟନ୍ତಂ କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟନା,
ବଟସ୍ୟ ପତ୍ରସ୍ୟ ପୁଟେ ଶୟନ,
ବଟସ୍ୟ ପତ୍ରସ୍ୟ ପୁଟେ ଶୟନା,
ବଟସ୍ୟ ପତ୍ରସ୍ୟ ପୁଟେ ଶୟନ। ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରଳୟ ଜଳରେ ଭାସି ଯାଉଥିବା ମାର୍କଣ୍ଡ ମୁନି ଦେଖୁଛନ୍ତି ସାରା ସଂସାର ସିନା ଜଳମଗ୍ନ, ମାତ୍ର ସେଇ କଳ୍ପବୃକ୍ଷ ଚିରବେଦୀ ଦେଦୀପ୍ୟମାନ ହେଇ ରହିଛି।
ଜୟ।
ପଞ୍ଚକ୍ରୋଶମିଦଂ କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତମ। ପଞ୍ଚକୋଶ ବ୍ୟାପୀ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବ୍ୟାପିକି ରହିଛି। ସେଇ ପରମ ପାବନ ପୁରୁଷୋତ୍ତମ ଧାମରେ ତତ୍ର ନୀଳଗିରି ନାମ ସମନ୍ତାତ କାନନବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କ୍ରୋଶ ସମିତ। ସେ କଳ୍ପବୃକ୍ଷ ବିଶାଳ ବୃକ୍ଷ, ମାନେ ଚାରିଆଡ଼କୁ ବ୍ୟାପିଛି। ଧୀରେ ଧୀରେ ମାର୍କଣ୍ଡ ସେଇ କଳ୍ପବୃକ୍ଷକୁ ଦର୍ଶନ କରି ଭାସି ଯାଉଥିବା ମାର୍କଣ୍ଡ ଋଷି ତା ଡାଳକୁ ଧରି ମୂଳରେ ଆସି ଚତୁର୍ଭୁଜ ନାରାୟଣକୁ ଦର୍ଶନ କରିଛନ୍ତି। ବିସ୍ମିତ ହେଇ ପଡ଼ିଛନ୍ତି। ସାରା ସୃଷ୍ଟି ଜଳମଗ୍ନ, ମାତ୍ର ଏ କ୍ଷେତ୍ରର କିଛି ହେଇନି, କାରଣ କ'ଣ? ଭଗବାନ ବିଷ୍ଣୁ ନାରାୟଣ କହୁଛନ୍ତି, ଯାଅ, ତମର ଶଙ୍କାର ସମାଧାନ ହବ ସେଇ ପତ୍ରରେ ଥିବା ବାଳମୁକୁନ୍ଦକୁ ଦର୍ଶନ କଲା ପରେ। ବାଳମୁକୁନ୍ଦକୁ ଯାଇ ଦର୍ଶନ କରିଛନ୍ତି। ବାଳମୁକୁନ୍ଦ ଟିକେ ହସିଦେଲେ ମାର୍କଣ୍ଡକୁ ପ୍ରଶ୍ନ ଶୁଣି। ସେ ହସ ଭିତରେ ତାଙ୍କ ଗର୍ଭ ଭିତରକୁ ପଶିଗଲେ ମାର୍କଣ୍ଡ। ଦେଖୁଛନ୍ତି ବାଳମୁକୁନ୍ଦଙ୍କ ଗର୍ଭରେ କୋଟି କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୁଖପେ ବିରାଜଇ। ତାପରେ ବିସ୍ମିତ ହେଇଗଲେ, ଚେତାଶୂନ୍ୟ ହେଇଯିବାରୁ ଭଗବାନ ପୁଣି ହସିଦେଲେ। ମାର୍କଣ୍ଡ ବାହାରି ଆସି ଭଗବାନଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ମୁଁ ଆଜି ହାରିଗଲି। ପ୍ରଭୁ, ମୁଁ ଆଜି କାହିଁକି ଦୁଃଖ ପାଇଲି, ଏତେ କଷ୍ଟ ପାଇଲି? କେବଳ ଆପଣଙ୍କୁ ବିସ୍ମରଣ କରି। ତୋପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ଭଗବାନଙ୍କୁ ଭୁଲିଯିବା ଠାରୁ ବଡ଼ ବିପଦ କିଛି ନାହିଁ। ପ୍ରଭୁ, ମୁଁ ଦେଖିଲି ସାରା ସୃଷ୍ଟି ଜଳମଗ୍ନ, ମାତ୍ର ଏ କ୍ଷେତ୍ର ଜଳରେ ବୁଡ଼ୁନି, କି ଆଶ୍ଚର୍ଯ୍ୟ କଥା। ଭଗବାନ କହିଲେ, ହେ ମାର୍କଣ୍ଡ, ମୁଁ ଆଉ ମୋର ଏ କ୍ଷେତ୍ର ଏ ଚିନ୍ମୟ। ମୁଁ ନିଜେ ପୁରୁଷୋତ୍ତମ, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ମୋର ନା ଜରା ଅଛି ନା ମୋର ମୃତ୍ୟୁ ଅଛି, ସଦା ସର୍ବଦା ଜଗନ୍ନାଥ ଯୌବନ। ସେଇଥିପାଇଁ ପ୍ରତିବର୍ଷ ନବ ଯୌବନ ଦର୍ଶନ ହୁଏ। ତାଙ୍କର ବାର୍ଦ୍ଧକ୍ୟ କେତେବେଳେ ନାହିଁ। ଜ୍ୱରରୁ ଉଠିବେ ତ ତାଙ୍କର ନବଯୌବନ ଦର୍ଶନ ମହାପ୍ରଭୁଙ୍କର।
ତେଣୁ ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, କିଏ ତାଙ୍କର ଅଛି? କିନ୍ତୁ ସାରା ସଂସାରଟା ତାଙ୍କର। ପ୍ରଭୁ, ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ, ଆପଣଙ୍କର ପୁଅ କିଏ, ଆପଣଙ୍କର ଝିଅ କିଏ, ଟିକେ ଆମକୁ ପରିଚୟ କରିଦିଅନ୍ତିନି? ଭଗବାନ ପରିଚୟ କରାଇ ଦିଅନ୍ତି। କେବେ? ଏବେ ଯେଉଁ ଆସୁଛି କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ପୁଣି ପ୍ରତିପଦା 3 ଦିନ ଆସିବ। 3 ଦିନ ଯାକ ଏଇ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହେବ ଦୀପାବଳି ମହୋତ୍ସବ, ଯାହାର ନାଁ ହେବ ଦେବାଦୀପ ଦେବ ଦୀପାବଳି। ଇଏ 24 ବେଶ ଭିତରେ ଗୋଟିଏ ବେଶ ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ। ନିଜେ ମହାପ୍ରଭୁ ଶ୍ରାଦ୍ଧ ଦେବେ। ତାଙ୍କର ତ ବାପା ମା ନାହିଁ, ସେ ଶ୍ରାଦ୍ଧ ଦେଉଛନ୍ତି କାହା ପାଇଁ? ଯଦି ତାଙ୍କର ବାପା ମା ନାହିଁ, ପୁଣି ମହାପ୍ରଭୁ ନିଜେ ଦାରୁ ବ୍ରହ୍ମ ରୂପ ଧରିକିରି ଶ୍ରାଦ୍ଧ ଦେଉଛନ୍ତି। ହଁ, ଅଛନ୍ତି ନା। କିଏ? ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ଭକତ ଜୀବନ, ଏକା ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ, ଏକା ଭକତ ଜୀବନ, ଏକା ଭକତ ଜୀବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ପ୍ରଭୁ, ଆପଣଙ୍କର ପୁଣି ମା କିଏ, ଆପଣଙ୍କର ବାପା କିଏ?
ଜୟ।
ଆପଣ ତ ସ୍ୱୟଂ ନିଜ ଇଚ୍ଛାରେ ନିଜେ ପ୍ରକଟ ହେଇଛନ୍ତି। ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେତେବେଳେ ଭଗବାନ ହିଁ ଥିଲେ ଦୃଶ୍ୟ, ସେ ହିଁ ଥିଲେ ଦ୍ରଷ୍ଟା। ସିଏ ଦେଖିଲା ଜିନିଷ ସେଇ ଦେଖିବା ବସ୍ତୁ ମଧ୍ୟ ଥିଲେ ସିଏ। ବ୍ରହ୍ମାକୁ ଭଗବାନ ଚତୁଶ୍ଲୋକୀ ଭାଗବତରେ କହୁଛନ୍ତି, ବ୍ରହ୍ମା, ଏ ସୃଷ୍ଟି ଯେତେବେଳେ କେହି ନଥିଲେ, ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ତାହେଲେ ପ୍ରଭୁ, ଆପଣଙ୍କର ମା ବାପା କିଏ? ଆପଣଙ୍କର ମା ବାପା କିଏ ପ୍ରଭୁ? ଭକ୍ତ ତାଙ୍କର ମା, ଭକ୍ତ ତାଙ୍କର ବାପା। ତେଣୁ ମନୁ, ଶତରୂପା, ଅଦିତି, କଶ୍ୟପ, ଦେଶ ଦଶରଥ ଏବଂ କୌଶଲ୍ୟା, ନନ୍ଦ, ଯଶୋଦା, ବସୁଦେବ, ଦେବକୀ, ଇନ୍ଦ୍ରଦ୍ୟୁମ୍ନ ନା ମା ଗୁଣ୍ଡିଚା, ଏମାନେ ସବୁ ପ୍ରଭୁ ତାଙ୍କୁ ଏତେ ମାନ୍ୟ ଦେଇଛନ୍ତି ଯେ ତାଙ୍କ ପାଇଁ ଦେବ ଦୀପାବଳି ଦିଅନ୍ତି। ଯେଉଁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଦେଉଳ ପୁରୋହିତ ମହୋଦୟ ଥିଲେ, ମହାରାଜ ଦେଉଳ ପୁରୋହିତ ନିଜେ ହେଉଛନ୍ତି ଜଗନ୍ନାଥଙ୍କର ପୁରୋହିତ। ଇଏ ହୁଅନ୍ତି ପୁରୋହିତ, ଜଗନ୍ନାଥ ତାଙ୍କ ଯଜମାନ ହୁଅନ୍ତି। କି ବିଚିତ୍ର ମନ୍ଦିର ଆମର! ମହାପ୍ରଭୁଙ୍କ ପାଇଁ ସେ କ'ଣ କରନ୍ତି? ଦୀପଦାନ କରନ୍ତି। ଯେମିତି ଆମେ କୁହେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ସେମିତି ଜଗନ୍ନାଥ ତାଙ୍କ ବଡ଼ ବଡ଼ୁଆଙ୍କୁ ଡାକନ୍ତି। କାହା ମାଧ୍ୟମରେ? ତାଙ୍କ ପୁରୋହିତ, କୂଳ ପୁରୋହିତ ହେଉଛନ୍ତି ଏଇ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ଇଏ ପୁରୋହିତ ବଂଶଜ ମହାପ୍ରଭୁଙ୍କର। ସେ ପୁରୋହିତ, ମହାପ୍ରଭୁ ତାଙ୍କର ଯଜମାନ। ସେ ଶ୍ରାଦ୍ଧରେ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ପାଇଁ ଦୀପଦାନ କରନ୍ତି, ଦୀପ ଦିଅନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ ଶୁଭ ଦୀପಂ ନମସ୍ତୁତେ। ପିତୃପୁରୁଷଙ୍କୁ ଦୀପଦାନ କରନ୍ତି। ଆମେ ମହାଳୟା କରେ, ମହାପ୍ରଭୁ ମଧ୍ୟ ମହାଳୟା କରନ୍ତି। ଦେବ ଦୀପାବଳିରେ ପିତୃପୁରୁଷଙ୍କୁ ଡାକନ୍ତି। ବଡ଼ ବିଚିତ୍ର କଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳ୍ପ କଳ୍ପ ଧରି ଏଠି ବସିଛନ୍ତି। କଳ୍ପ କେତେ ସମୟ, ଆପଣ ଆଶ୍ଚର୍ଯ୍ୟ ହେବେ। ସମୟ ନିର୍ଘଣ୍ଟ ଚିନ୍ତା କଲେ, ଆମର ଝାଞ୍ଜପିଟା ବାବା ହିସାବ କରି ଦେଖୁଥିଲେ, 350 ଲକ୍ଷ କୋଟି ବର୍ଷ ତଳେ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। 350 ଲକ୍ଷ କୋଟି ବର୍ଷ ତଳେ। ହେ ଭଗବାନ, କୋଉଠି ଅଛି ହିସାବ କରି ହବ କହିଲେ? କାହିଁକିନା ଆମେ ଜାଣିଛେ କଳିଯୁଗର ପରମାୟୁ 4,32,000, କଳିଯୁଗର 2 ଗୁଣ ଦ୍ୱାପର ଯୁଗ 8,64,000, କଳିଯୁଗର 3 ଗୁଣ ତ୍ରେତୟା ଯୁଗ, 4 ଗୁଣ ସତ୍ୟ ଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଏକ ଚତୁର୍ଯୁଗ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ, 14ଟି ମନୁ ହେଲେ ଗୋଟିଏ କଳ୍ପ। କେତେ କଳ୍ପ ଧରିକିରି ପ୍ରଭୁ ରହିଲେଣି ବୋଲି ସେ ବଟ ବୃକ୍ଷ ନାଁ ହେଉଛି କଳ୍ପ ବଟ। ତେବେ ପ୍ରଥମତଃ ଭଗବାନ ତ ଏମିତି ରୂପରେ ନଥିଲେ, କେମିତି ଥିଲେ? ଏ ରୂପ କାହିଁକି ତାଙ୍କର ଏମିତି ହେଲା? ରାମ ହେଲେ ସୁନ୍ଦର, କୃଷ୍ଣ ହେଲେ ସୁନ୍ଦର, କାରଣ ଏଇ ରୂପଟି ହେଉଛି ଯୋଉ ବେଦାନାଂ ପୁରୁଷ ସୂକ୍ତ।
ପୁରୁଷ ସୂକ୍ତରେ କୁହାଯାଇଛି ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ। ସେ ରାମଙ୍କ ପାଇଁ ଲାଗୁ ହେବ ନାହିଁ। ରାମଙ୍କର ସହସ୍ରାସ ଆପଣ ଦେଖିଛନ୍ତି ନା କୃଷ୍ଣଙ୍କର ସହସ୍ରାସ ଦେଖିଛନ୍ତି? କିନ୍ତୁ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପାପୁଲି ଦୁଇଟା ନ ବାହାରିବାର ଅର୍ଥ ହାତଟି ତାଙ୍କର ଅସୀମ, ପାଦ ଅସୀମ, ଚକ୍ଷୁ ଅସୀମ। ସେଇଥିପାଇଁ ଚକ୍ଷୁ ଉପରେ ପତା ନାହିଁ। ଯେମିତି ସମୁଦ୍ରର ଉପମା ନାହିଁ, ଯେମିତି ଆକାଶର କୌଣସି ଉପମା ନାହିଁ, ସେମିତି ମୋ ମହାପ୍ରଭୁ ଜଗନ୍ନାଥଙ୍କର ଉପମା ନାହିଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆମର ପିଲାମାନଙ୍କୁ ଯେତେବେଳେ ଗଣିତର ମାନସାଙ୍କ ପଢ଼ାଯାଏ, ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା ପୂର୍ଣ୍ଣ ସଂଖ୍ୟା। ସବୁର ଶେଷ ଜଗନ୍ନାଥ ଆଉ ସବୁର ଆରମ୍ଭ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ହାତ ଗୋଲ, ପାଦ ଗୋଲ, ଚକ୍ଷୁ ଗୋଲ, ସବୁ ଗୋଲାକୃତି। ବିଶ୍ୱର ଗଣିତ ଶାସ୍ତ୍ରକୁ ଭାରତର ଅବଦାନ ଜିରୋ, ଶୂନ। ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ ବସିଲେ ପ୍ରତ୍ୟେକ ସଂଖ୍ୟାର 10 ଗୁଣ ମୂଲ୍ୟ ବଢ଼େଇ ବଢ଼େଇ ଦିଏ, ବାଁ ପଟେ 100 ଶୂନ ବସିଲେ ତାର କିଛି ମୂଲ୍ୟ ନଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୂପ ଭିତରେ ତାଙ୍କ ସ୍ୱରୂପଟି ଲୁଚିକିରି ଅଛି। ରୂପ ସିନା ଦେଖିବାକୁ କଳା, କିନ୍ତୁ ତାଙ୍କ ସ୍ୱରୂପ ଅଲଗା। ଯେମିତି ଗୋଟିଏ ଗୋଟିଏ ଲୋକଙ୍କ ରୂପ ଦେଖିବା ପ୍ରକାରେ, କିନ୍ତୁ ବାପ ତାଙ୍କ ସ୍ୱରୂପ ଚିହ୍ନିବା ବଡ଼ କଷ୍ଟ। ସେ ଭଦ୍ରଲୋକ ଭଳିଆ ଦେଖାଯାଉଥିବେ, କିନ୍ତୁ ଭିତରେ କିଏ ଜାଣେ କେଉଁ ପ୍ରକାର ଲୋକ, କାହିଁକିନା ସେ ସ୍ୱରୂପ ହେଉଛି ଅଲଗା। ସେମିତି ଜଗନ୍ନାଥ ଦେଖିବା ପାଇଁ କଳା, କିନ୍ତୁ ଆପଣ ତାଙ୍କ ଭିତର ଦେଖିବେ ସମ୍ପୂର୍ଣ୍ଣ ଧଳା। ହଁ, ଆପଣ ମୁହଁ ଟିକେ ଦେଖୁଛନ୍ତି କଳା ନା ଆଉ, କିନ୍ତୁ ଭିତର ତାଙ୍କର କ'ଣ ଧଳା। ବୈଷ୍ଣବ ମାନେ କୁହନ୍ତି ଧଳା କଳାର ସମ୍ମିଶ୍ରଣ କ'ଣ? ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ। ରାଧା କୃଷ୍ଣ, ଗୋପୀନାଥ, ଏ ଗୋପୀନାଥ ପୁର ତ ଗୋପୀ ଆଉ ନାଥଙ୍କର ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୋପୀ କିଏ? ରାଧାରାଣୀ ହେଉଛନ୍ତି ଗୋପିକା, ଆଉ କୃଷ୍ଣ ହେଉଛନ୍ତି କଳା। ଜଗନ୍ନାଥଙ୍କ ସିନା ଧୋତି ପିନ୍ଧା ହେଇଛି ବୋଲି ଆମେ ତାଙ୍କ ଶରୀର ଦେଖିପାରୁନେ, ଭିତର ଶରୀରଟି ଦେଖି ସମ୍ପୂର୍ଣ୍ଣ ଧଳା, କିନ୍ତୁ ମୁହଁଟି ତାଙ୍କର କଳା। ସେ କୃଷ୍ଣ, ଇଏ ରାଧା। ରାଧା କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେ ଭିନ୍ନ ନୁହନ୍ତି, ସେ ରାମ, ସେ କୃଷ୍ଣ, ସେ ଜଗନ୍ନାଥ, ସେ ସବୁ। ତେଣୁ ଇଏ ତାଙ୍କ ସ୍ୱରୂପ। ରୂପ ତାଙ୍କର ସିନା କଳା, ସ୍ୱରୂପଟି ତାଙ୍କର ଅତ୍ୟନ୍ତ ପବିତ୍ର। ରୂପ ସ୍ୱରୂପ ତାଙ୍କ ଲୀଳା, ଲୀଳା ତ ଅନନ୍ତ ଲୀଳା ତାଙ୍କର, କିଏ କଳନା କରିପାରିବ ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କ କ୍ଷେତ୍ରର ମହିମା। ଏ ପାଞ୍ଚଟି ତତ୍ତ୍ୱକୁ ନେଇ ପାଞ୍ଚ ରାତ୍ର, ରୂପ, ସ୍ୱରୂପ, ଲୀଳା, ମହିମା, କ୍ଷେତ୍ର। ତେବେ ଆଜି ଏହି କଥା ବିଚାର ଚାଲିଛି ନୈମିଷାରଣ୍ୟ ଧାମରେ ସୁତ ସନକାଦି ସମ୍ବାଦରେ। ସୁତଙ୍କୁ ସନକାଦି ମୁନିମାନେ ଯେମିତି ପ୍ରଶ୍ନ କରିଥିଲେ, ସେମିତି ଆଜି ଜୈମିନି ମହାମୁନିକୁ ସନ୍ଥମାନେ ପଚାରୁଛନ୍ତି। କହିଲେ, ହେ ମହାମୁନି ଜୈମିନି, ଆପଣ ତ ବହୁତ ଭଲ ସୁନ୍ଦର ପ୍ରବଚନ ଦିଅନ୍ତି, କିନ୍ତୁ ପ୍ରବଚନ ଦେଇ ଦେଇ ଗୋଟିଏ କଥା କହିଦେଲେ ଆମ ମନକୁ ବଡ଼ ଆନ୍ଦୋଳିତ କରୁଛି। ନା କ'ଣ କହିଦେଲି? ନା ଆପଣ କହିଦେଲେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା। କହୁ କହୁ ଆପଣ କହିଦେଲେ ପୁରୁଷୋତ୍ତମ କ୍ଷେତ୍ର ବୋଲି ଗୋଟିଏ ଏଭଳି କ୍ଷେତ୍ର ଅଛି, ପୁରୁଷୋତ୍ତମ କ୍ଷେତ୍ର ସୁମତ କ୍ଷେତ୍ର ପବିତ୍ର ପରମ ପାବନ, ଅତ୍ୟନ୍ତ ପବିତ୍ର ସ୍ଥାନ ପୁରୁଷୋତ୍ତମ ଧାମ। ଯତ୍ରାସ୍ତେ ଯେଉଁଠାରେ ଦାରବତନୁ, ଭଗବାନ ନିଜେ ଦାରୁ ଶରୀର ଧରିଛନ୍ତି। କିଏ? ଶ୍ରୀ ସହ, ଶ୍ରୀ କହିଲେ ଲକ୍ଷ୍ମୀ, ସ କହିଲେ ଲକ୍ଷ୍ମୀପତି ନାରାୟଣ, ଶ୍ରୀ ସ ମାନସ ଲୀଳା। ଏଠି ଦାରୁ ଶରୀର ଧରିକିରି ମଣିଷ ଲୀଳା କରୁଛନ୍ତି। ହଁ, ରାମ ଶରୀର ଧରିକିରି ଆସିଲେ ଲୀଳା କଲେ, କୃଷ୍ଣ ଶରୀର ଧରିକିରି ଆସିଲେ ଲୀଳା କଲେ, କିନ୍ତୁ ଇଏ ବଡ଼ ବିଚିତ୍ର କଥା, ଇଏ ଦାରୁ ଶରୀର ଦେଲେ ଖାଇବେ, ନଦେଲେ ନାହିଁ, ଉଠେଇଲେ ଉଠିବେ, ବସିଲେ ବସେଇଲେ ବସିବେ, ଚଲେଇଲେ ଚାଲିବେ, ଇଏ ପୁଣି କ'ଣ ଲୀଳା କରୁଛନ୍ତି?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଆଜ୍ଞା, ଭଗବାନ ପୁଣି ଦାରୁ କରି ଧରିକିରି ଲୀଳା କରୁଛନ୍ତି। ରାମ ଲୀଳା କଲେ ସମ ଜଗତ ଜାଣିଲା। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ବନେ ପଡ଼ିଲା ଦୁର୍ଗତି।
ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ଭଗବାନ ରାମଙ୍କର କୋଉଠି ବଙ୍କା ଫଟୋ ଆପଣ ଦେଖିନଥିବେ। ଯେତେ ଫଟୋ ଚିତ୍ର ଦେଖିଛନ୍ତି, ମୂର୍ତ୍ତି ଦେଖିଛନ୍ତି, ରାମ ସିଧା ଛିଡ଼ା ହେଇଥିବେ, କିନ୍ତୁ ଯୋଉଟା ଧରିଥିବେ ଧନୁ ସେଇଟା ବଙ୍କା। ରାମ ସିଧା, ତାଙ୍କ ଧନୁ ବଙ୍କା। କିନ୍ତୁ କୌଣସି ଗୋଟିଏ ଜାଗାରେ କୃଷ୍ଣ ସଳଖ ଠିଆ ହେଇଥିବେ ଏକ ପାଇବେନି, ସବୁଠି ବଙ୍କା ଛିଡ଼ା ହେଇଥିବେ ବୋଲି ତାଙ୍କୁ ବୃନ୍ଦାବନରେ ତାଙ୍କ ନାଁ ହେଉଛି ବଙ୍କାମାନଙ୍କର ବିହାରୀ। ବୋଲେ ବାଙ୍କେ ବିହାରୀ ଲାଲ କି। ସେ ବଙ୍କା ଛିଡ଼ା ହେଇଥିବେ, କିନ୍ତୁ ଧରିଥିବେ ଯୋଉଠି ସେଇଟା ପକ୍କା ସିଧା। ସେଟା କ'ଣ କହିଲେ? ବଂଶୀ। ଇଏ ସିଧା ଛିଡ଼ା ହେଇଥିବେ, ଧରିଥିବେ ଯାହାକୁ ସିଏ ବଙ୍କା। ସିଏ ବଙ୍କା ଛିଡ଼ା ହେଇଥିବେ, ଧରିଥିବେ ଯାହାକୁ ତାହା ହେଉଛି ସିଧା। କ'ଣ ତାର ତତ୍ତ୍ୱ? କ'ଣ ତତ୍ତ୍ୱଟି ହେଉଛି ଏଇଆ, ଭଗବାନ ରାମ ସ୍ୱୟଂ ଭଗବାନ ହେଇକରି ମଧ୍ୟ ଜୀବନ ଯାକ କିଏ କାଲି ସକାଳେ ରାଜଗାଦିରେ ବସିବେ, ଆଜି ରାତିରେ ସବୁ ପରିବର୍ତ୍ତନ ହେଇଗଲା। ସକାଳୁ ସକାଳୁ ବନଗମନ କରିବେ। ଯୋଉ ମା ଚାହିଁଥିଲା ମୋ ପୁଅ ରାଜା ହବ, ମୋତେ ଆସିବ ପ୍ରଥମେ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନବ, ସେଇ ମା ବିଦାୟ ଦଉଛି, ପୁଅ 14 ବର୍ଷକୁ ବଣକୁ ଯିବ। ଚିନ୍ତା କଲେ ଏ ଜୀବନରେ କିନ୍ତୁ ରାମଙ୍କ ମନରେ ନା ଦୁଃଖ ନା ଶୋକ, କିଛି ପ୍ରଭାବ ପଡ଼ିନି। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନିରୁଚ୍ୟତେ। ମହାସନ୍ତ ହେଉଛନ୍ତି ଭଗବାନ ରାମ। ଜୀବନ ଯାକ କଷ୍ଟ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା ଦୂତ ଯତ୍ର ବଭୁବ କୌଶିକ ମୁନି ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ତ ଗ୍ରହା କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତବନ। ଭଗବାନ କିଏ ବଣକୁ ଯିବାକୁ ଅଟକେଇ ପାରିଲା? କେହି ପାରିଲେନି। ସିଏ ହେଉଛନ୍ତି କିଏ ନା ନିଜେ ଜନକଙ୍କର ଜୋଇଁ ଜାମାତା ପୁରୁଷୋତ୍ତମ, ଯୋଉ ଜନକଙ୍କର ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି କନ୍ୟା, ନିଜେ କନ୍ୟାଦାନ କରୁଛନ୍ତି ଜନକ। ଯୁଧି ମାନେ ସେଠି ଯଜୁଆ ଶ୍ରୀ ବଶିଷ୍ଠ, ବଶିଷ୍ଠ ପୁରୋହିତ ଅଛନ୍ତି, ବିଶ୍ୱାମିତ୍ର ନିଜେ ମଧ୍ୟସ୍ଥି ହେଇଛନ୍ତି, ଏକାଦଶରେ ସବୁ ଗ୍ରହ ଏକାଦଶ ସ୍ଥିତିରେ ଅଛନ୍ତି। ଥାଇକିରି କ'ଣ ହେଲା? ରାମକୁ କିଏ ବଣକୁ ଯିବାକୁ ବାରଣ କରିପାରିଲା? ଜୀବନ ଯାକ କଷ୍ଟ। ଆଉ ଭଗବାନ କୃଷ୍ଣ ଇଏ ବଡ଼ ବିଚିତ୍ର ଠାକୁର। ଆସିବା ପୂର୍ବରୁ ମା ବାପାଙ୍କୁ ବନ୍ଦୀ ଘରେ ପୁରେଇ ଦେଲେ, ଜନ୍ମ ହେଲା ପରେ ନାକରେ ପାଟିରେ ପାଣିରେ ପାଣି ପୁରେଇ ଦେଲେ, ତାପରେ 7 ଦିନରେ ପୁତନା, ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟୋମାସୁର, ଶକଟାସୁର ଯେତକ ରାକ୍ଷସ ଆସିଲେ, କ'ଣ କ'ଣ ଲୀଳା କଲେ, ଆଉ ନିଜେ ଅବିଚଳ ରହିଲେ। ସିନା ଜୀବନଟା ଯାକ ବଙ୍କା ହେଲେ ସେ ତାଙ୍କ ନୀତିରେ ନୀତିନିଷ୍ଠ ରହିଲେ ବୋଲି ଆଜି ଜିଲ୍ଲା କୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ସେ ହିଁ ସୁପ୍ରିମକୋର୍ଟ ଥୁଆଇଛି। ମୁଁ ଯାହା କହିବି ଗୀତା ଛୁଇଁକିରି ସତ କହିବି, ଆଉ ସେଠି ଅନ୍ୟ ଶାସ୍ତ୍ର କିଛି ଥୁଆ ହେଲାନି। ଏ ଜୀବନଟା ଯାକ ବଙ୍କା, କିନ୍ତୁ ଯାହା ମୁହଁରୁ ବାହାରିଲା ଏକଦମ ସିଧା ସିଧା ସଡ଼କ। କାହା କିଏ ଭଲ ଭାବିବ ଖରାପ ଭାବିବ ସେ କଥା ନାହିଁ। ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା କରିନିଅ ଜୀବନକୁ ପବିତ୍ରମୟ।
ପଢ଼ରେ ଗୀତା ତେଜିକୁ ଚିନ୍ତା କରିନିଅ ଜୀବନକୁ ପବିତ୍ରମୟ।
ଏ ଭବକୂପେ ପଡ଼ି ତ୍ରିତାପେ,
ଏ ଭବକୂପେ ପଡ଼ି ତ୍ରିତାପେ,
ବୁଡ଼ି ସଢ଼ି ଯିବା ପାଇଁ ନଥିବ ଭୟ।
ବୁଡ଼ି ସଢ଼ି ଯିବା ପାଇଁ ନଥିବ ଭୟ। ଭାଇ ପଢ଼ରେ ଗୀତା।
ହରି ହରି ବୋଲ, ହରି ବୋଲ।
କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଗୀତା ମାତା କି ତେଣୁ ଜୀବନଟା ଯାକ ବଙ୍କା ହୋଇଥିଲେ ମଧ୍ୟ ମୁହଁରୁ ବାହାରିଥିବା ସେ ଅମୃତମୟୀ ଗୀତା, ତାହା ହେଉଛି ସମସ୍ତ ଜୀବନକୁ ସଳଖିବା ପାଇଁ ଏକ ଅମୂଲ୍ୟ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା।
ଜୟ।
ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର ଭକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଉପନିଷଦ ସକଳ ଗାଈ ପରି ଅଟେ ମନରେ ବାଳ ଦୋହନକାରୀ ନନ୍ଦ ଦୁଲାଳ। ଆମର ଗୁରୁଦେବ ତାକୁ ଓଡ଼ିଆ ଅନୁବାଦ କରୁଛନ୍ତି। ବାଛୁରୀ ଭକ୍ତ ଅର୍ଜୁନ ଆସ୍ୱାଦନ ରସ କଲା ଉତ୍ପନ୍ନ କରିଗଲା ଜଗତ କଲ୍ୟାଣ। ସାଧୁ ସଜନେ ସେ ଦୁଗ୍ଧ ଶ୍ରଦ୍ଧାରେ ପିଇବେ ହୋଇ ଆନନ୍ଦ, ପାର ହେବେ ସଂସାର ସମୁଦ୍ର। ତେଣୁ ଭଗବାନ ରାମ, ଭଗବାନ କୃଷ୍ଣ ଜୀବନରେ ଅନେକ ଦୁଃଖ ଭୋଗିକିରି ଭଗବାନ ହେଇଛନ୍ତି, କିନ୍ତୁ ଯତ୍ରସ୍ତେ ଦରବୋ ତନୁ ଶ୍ରୀ ସହ ମାନସ ଲୀଳୟା, ଇଏ କିନ୍ତୁ ଦାରୁ ଶରୀର ଧରିକିରି ମଧ୍ୟ ଇଏ କୃଷ୍ଣଙ୍କ ଲୀଳା କରୁଛନ୍ତି, ଇଏ ରାମଙ୍କ ଲୀଳା ବି କରୁଛନ୍ତି। ଇଏ ରାମନବମୀ ଆବିର୍ଭାବ ହୁଅନ୍ତି, ଇଏ ଜନ୍ମାଷ୍ଟମୀରେ ନିଜେ ମା ଦେବକୀ ହୁଅନ୍ତି, କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଏଇ ହେଉଛନ୍ତି ଜଗନ୍ନାଥ। ଆପଣ ଦେଖିବେ ଆମ ଶ୍ରୀକ୍ଷେତ୍ରରେ ପୁରୀ ମନ୍ଦିରରେ ଜନ୍ମାଷ୍ଟମୀ ହୁଏ, ରାମନବମୀ ହୁଏ। ଇଏ ରାମ ହେଇକିରି ରାବଣକୁ ବଧ କରନ୍ତି। ପୁରୀର ସାଇ ଜାତ ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ନୀତି ସହିତ ଯୋଡ଼ି ହେଇକି ରହିଛି। ରାବଣ ବଧ ପର୍ଯ୍ୟନ୍ତ ରାମଲୀଳା ହୁଏ। ସାଇ ଯାକ ସବୁ ତାଙ୍କର ଭାଗ ନିଅନ୍ତି, କିଏ କ'ଣ ମାନେ ଅଭିନୟ କରିବ। ଆଉ ଜନ୍ମାଷ୍ଟମୀ ଦିନ ନିଜେ ଦେବକୀ ହୁଅନ୍ତି ଭଗବାନ ଜଗନ୍ନାଥ। ଗର୍ଭଦୋକ ବନ୍ଦାପନା କରାଯାଏ। ଆଉ ପ୍ରସବଟା ଠିକରେ ହବ, କଷ୍ଟ ହବନି ବୋଲି ଗୋଟେ ଭୋଗ ଦିଆଯାଏ, ତାକୁ ଜେଉଡ଼ ଭୋଗ ବୋଲିକିରି କୁହାଯାଏ। ଯେମିତି ଆଜିକାଲି ଇଂଲିଶରେ ପେନ୍ କିଲର କହୁଛନ୍ତି, ଖାଇଲେ କଷ୍ଟ ଆଉ ଜଣାପଡ଼ିବନି। ଜଗନ୍ନାଥ ଗର୍ଭ କଷ୍ଟ ନ ହେବା ପାଇଁ ତାଙ୍କୁ ଜେଉଡ଼ ଭୋଗ ଦିଆଯିବ, ଖାଇଲେ ଛୁଆ ଭଲ କରି ଜନ୍ମ କରିବେ। ଇଏ କେଉଁ ସୃଷ୍ଟିରେ ଅଛି କହିଲେ? कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
कभी राम बन के कभी श्याम बन के चली आना प्रभु जी चली आना।
कभी राम बन के
हरि हरि बोल हरि बोल।
बन के चली आना प्रभु जी चली आना।
ओ प्रभु राम जी रूप में आना। ओ
प्रभु राम जी रूप में आना।
ओ प्रभु राम जी रूप में आना।
ओ प्रभु राम जी रूप में आना।
सीता साथ लेके धनुष हाथ लेके,
सीता साथ लेके धनुष हाथ लेके
चली आना
प्रभु जी चली आना, चली आना प्रभु जी चली आना। कभी राम बन के कभी श्याम बन के चली आना प्रभु जी चली आना, चली आना प्रभु जी चली आना।
ओ प्रभु श्याम जी रूप में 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 आना।
राधा साथ लेके बंसी हाथ लेके,
राधा साथ लेके बंसी हाथ लेके
चली आना
प्रभु जी चली आना, चली आना प्रभु जी चली आना। कभी राम बन के कभी श्याम बन के चली आना प्रभु जी चली आना, चली आना प्रभु जी चली आना।
बोल श्री जगन्नाथ महाप्रभु की
ଜୟ।
ତେଣୁ ଆମ ମହାପ୍ରଭୁ ଜଗନ୍ନାଥ କେତେବେଳେ ରାମ ରୂପରେ ତ କେତେବେଳେ ଶ୍ୟାମ ରୂପରେ ଆସନ୍ତି। ସେ ସବୁ ଅବତାର ସେ ହୁଅନ୍ତି, ଆଉ ସବୁ ଅବତାରର ଆରମ୍ଭ ସେଠି, ସମସ୍ତେ ପୁଣି ସେଇଠି ହିଁ ଏକତ୍ରିତ ହେଇଯାଆନ୍ତି।
ତେଣୁ ଆଜି ପଚାରିଲେ ଜୈମିନୀ ମହାମୁନି ଋଷିମାନେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧରିକିରି ମଣିଷ ଭଳିଆ ଲୀଳା କରୁଛନ୍ତି। ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦିନଚର୍ଯ୍ୟା ଜାଣିବା, ଯେମିତି ଗୋଟିଏ ସାଧାରଣ ମଣିଷଟିଏ ନିଦରୁ ଉଠିଲା ପରେ ମୁହଁ ହାତ ଧୋଇ ନିତ୍ୟକର୍ମ କରେ, ଗାଧୁଆ ପଧୁଆ ପାଇଖାନା କାମ ସବୁ ସାରି, ତାପରେ ସକାଳୁ ଟିକେ ଲୁଗାପଟା ପିନ୍ଧି ଜଳଖିଆ କରେ, ତାପରେ ନିଜ କର୍ମରେ ପ୍ରବୃତ୍ତ ହେଇଯାଏ, ମଧ୍ୟାହ୍ନରେ ଟିକେ ଭଲ କରି ମଧ୍ୟାହ୍ନ ଭୋଜନ କରେ, ସନ୍ଧ୍ୟାବେଳେ ଟିକେ ଏମିତି ଜଳଖିଆ ଟିକେ କ'ଣ ହୁଏ, ଆଉ ରାତିରେ ପୁଣି ମୁଁ ଖାଇ ପିଇକିରି ବିଶ୍ରାମକୁ ଯାଏ। ଠିକ୍ ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ଦ୍ୱାର ଫଟା ଫିଟା ନୀତି ହୁଏ। ଦ୍ୱାର ଫିଟା ନୀତି ହେଲା ପରେ ମହାପ୍ରଭୁଙ୍କୁ ମଙ୍ଗଳ ଆରତୀ କରାଯାଏ। ମଙ୍ଗଳ ଆରତୀ କଲା ପରେ ମଇଲମ ହୁଏ। ମଇଲମ ମାନେ ରାତିରେ ଯେଉଁ ବଡ଼ ସିଙ୍ଗାର ବେଶ ହେଇଥିବେ, ମସ୍ତକରେ ମହାପ୍ରଭୁଙ୍କର ଗଭା ଲାଗିଥିବ, ଅଧର ଚୁମ୍ବିତ ମାଳ ଲାଗିଥିବ, ନାକରେ ନାକୁଆସି ଲାଗିଥିବ, ବା ଯାହାକୁ ନାକଚଣା ବୋଲି କହନ୍ତି, ଆଉ ମହାପ୍ରଭୁଙ୍କର ହସ୍ତରେ କରପଲ୍ଲବ ଲାଗିଥିବ, ହୃଦୟରେ ହୃଦୟ ପଲ୍ଲବ ଲାଗିଥିବ, ପୟର ଚୁମ୍ବିତ ମାଳା ଲାଗିଥିବ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିଥିବେ ମହାପ୍ରଭୁ। ଏ ମଇଲମ କହିଲେ ଦେଉଳ ଭାଷା। ଏଇ ଆମ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମଧ୍ୟ ନୀଳ ପାହାଡ଼ର ଡାକ ଗୋଟେ ଗ୍ରନ୍ଥ ଲେଖିଛନ୍ତି। ଦେଉଳରେ ଯେଉଁ ଭାଷା ସବୁ ବ୍ୟବହାର ହୁଏ, ଆମେ ନିଆଁ କହୁଛେ, ଦେଉଳରେ କେହି ନିଆଁ କହନ୍ତିନି, ସୁନା କହିବେ, ଯାହା ସୁନା ଆଣିକି ଦେବୁ। ତେଣୁ ଏଇଭଳି ଭାବରେ ଦେଉଳର ଅନେକ ଗୁଡ଼ିଏ ଭାଷା ସବୁ ରହିଛି। ତେଣୁ ମହାପ୍ରଭୁ ଜଗନ୍ନାଥ ଏଠି ଦାରୁ ଶରୀର ଧରିକିରି ମାନବୀୟ ଲୀଳା କରୁଛନ୍ତି। ଦ୍ୱାର ଫିଟା ଆରମ୍ଭରୁ ସକାଳ ଦେଖିବେ ମଇଲମ, ତାପରେ ତଡ଼ପ ଲାଗି, ତ ଅବକାଶ ବେଶ ବି ଏଠି ଦେଖିବେ, ଅବକାଶ ବେଶ ଏଠି ହେଇଛି। ତାପରେ ମହାପ୍ରଭୁ ଗାଧୁଆ ପଧୁଆ ସରିଲା, ବାର ଲାଗି ପାଟ ପିନ୍ଧିବେ, ବାର ଲାଗି ପାଟ ପିନ୍ଧିବେ। ସୋମବାର ଧଳା ଚିଟ, ମଙ୍ଗଳବାର ଲାଲ ଲାଲ, ବୁଧବାର ଦିନ ସବୁଜ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ବାରପାଟିଆ, ଶନିବାର ଦିନ କଳା, ରବିବାର ଦିନ ଲାଲ। ଏଇ କ୍ରମରେ ମହାପ୍ରଭୁ କ'ଣ କରିବେ? ପରିଧାନ କରିବେ ବସ୍ତ୍ର ଗ୍ରହରୂପୀ ଜନାର୍ଦ୍ଦନ। ତାପରେ ସକାଳ ଧୂପ, ଖେଚୁଡ଼ି ଧୂପ ହେବ। ବଲ୍ଲଭ ପରେ ଗାଧେଇ ସାରିଲା ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଣ ଧୂପ, ରାତିରେ ବଡ଼ ସିଙ୍ଗାର ଧୂପ। ଏଇଭଳି ଭାବରେ ମହାପ୍ରଭୁଙ୍କର ନୀତି ନିଷ୍ପାଦିତ ହୁଏ। ଦାରୁ ଶରୀର ଧରିକିରି ମଧ୍ୟ ମହାପ୍ରଭୁ ମାନବୀୟ ଲୀଳା ନିଷ୍ପାଦନ କରିଥାନ୍ତି। ତେବେ ଏହି ପରମ ପାବନ କ୍ଷେତ୍ରକୁ ଦର୍ଶନ କଲେ ସବୁ ତୀର୍ଥ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଆଉ ଏ ତୀର୍ଥର ପ୍ରତିଷ୍ଠାତା କିଏ? ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଏଇ କ୍ଷେତ୍ରକୁ କିଏ ନିର୍ମାଣ କଲା, ଏଠି କିଏ ବାସ କରନ୍ତି, ଏଇ ପ୍ରଶ୍ନ ପଚାରିଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଯେମିତି ପରୀକ୍ଷିତ ଶୁକଙ୍କର କଥୋପକଥନ ହେଇଥିଲା, ଆଜି ଜୈମିନୀ ମହାମୁନି କି ଋଷିମାନେ ପଚାରିଛନ୍ତି। କ'ଣ ସେ ଉତ୍ତର ଦେଲେ ତାହା ପୁଣି ଆମେ ଆସ୍ୱାଦନ କଲେ ଆସନ୍ତାକାଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।